ଗାନ୍ଧୀ ଛକଠାରେ 39ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧୀ ଛକଠାରେ ଆଜି ଅର୍ଥାତ୍ ଶନିବାର ଦିନ 39ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବୁଢ଼ା ତ୍ରିପାଠୀ ଏବଂ ରାମକୃଷ୍ଣ ମିଶ୍ରଙ୍କ ପୌରୋହିତ୍ୟରେ ଏହି ପୂଜା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ମା ଗଜଲକ୍ଷ୍ମୀଙ୍କଠାରେ ହୋମ ଯଜ୍ଞ ସହ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏଠାରେ ଦୀର୍ଘ 39 ବର୍ଷ ହେବ ଏହି ପୂଜାନୁଷ୍ଠାନ କରାଯାଇ ଆସୁଥିବା ବେଳେ ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥାମାନ କରାଯାଇଥାଏ।